ରାଜ୍ୟରେ ଏକାଧିକ କୋର୍ଟକୁ ବୋମା ଧମକ ମିଳିଛି। ତେବେ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ବୋମା ଧମକ। ହାଇକୋର୍ଟ ରେଜିଷ୍ଟ୍ରାରକୁ ଆସିଛି ଧମକପୂର୍ଣ୍ଣ ମେଲ୍। ମେଲ୍ରେ ସୂଚନା ପାଇବା ପରେ ଘଟଣାସ୍ଥଳରେ ପୋଲିସ ତନାଘନା ତଦନ୍ତ ଜାରି ରଖିଛି। କୋର୍ଟକୁ ଖାଲି କରି ଖାନତଲାସ କରୁଛି। ତେବେ ଅଦାଲତର ସମସ୍ତ କାର୍ଯ୍ୟକୁ ବନ୍ଦ କରାଯାଇଛି। ମେଲ୍ ଆସିବା ପରେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଘଟଣାସ୍ଥଳରେ ଡିସିପି ପହଞ୍ଚି ତଦନ୍ତ କରୁଛନ୍ତି। ପୋଲିସ, ଡଗ୍ ସ୍କ୍ୱାଡ୍ ସମେତ ବମ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ଅଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲା ଦୌରା ଜଜ୍ କୋର୍ଟକୁ ମଧ୍ୟ ବୋମା ଧମକ ମିଳିଛି। ଇମେଲ୍ ମାଧ୍ୟମରେ ଧମକ ଆସିବା ପରେ ଘଟଣାସ୍ଥଳରେ ଆଣ୍ଟି ବମ୍ ସ୍କ୍ୱାଡ୍ ପହଞ୍ଚିଛି। ଘଟଣାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଟିମ୍। ସେହିଭଳି ଦେବଗଡ଼ ଜିଲ୍ଲା କୋର୍ଟକୁ ମଧ୍ୟ ମେଲ୍ ଆସିବା ପରେ ସମ୍ପୂର୍ଣ୍ଣ କୋର୍ଟକୁ ଖାଲି କରାଯାଇଛି। ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ଅପରାହ୍ନ 2ଟା 45ରେ ବୋମା ଫୁଟିବା ନେଇ ମେଲ୍ ଆସିଛି।
ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମର କୋର୍ଟ ପ୍ରିମାଇସେସରେ ଚେକିଂ ଚାଲିଛି। ଆମର AS team dog squad check କରୁଛନ୍ତି। ପ୍ରିଭେଣ୍ଟିଭ ହିସାବରୁ ଖାଲି ଲୋକଙ୍କୁ ଇଭାକୁଏଟ୍ କରାହେଇଛି। ସେମିତି କିଛି ପ୍ୟାନିକ୍ ହେବାର ଇଏ ନାହିଁ। ଲୋକମାନଙ୍କୁ ବି କହିବାକୁ ଚାହିଁବେ, ଆମେ ଅଲରେଡ଼ି ପ୍ରିମାଇସେସ୍ କର୍ଡନ ଅଫ୍ କରିଛୁ। ସେଠିରେ ଆମର ସ୍ପେଶାଲ ଯେଉଁ ଟିମ୍ ଚେକ୍ କରିବାର ଅଛନ୍ତି, ସେ ବି ଆସିଛନ୍ତି।
ଏବେ ଦେଖନ୍ତୁ।
ଡଗ୍ ସ୍କ୍ୱାଡ୍ ବି ଚେକ୍ କରୁଛନ୍ତି। ମଲ୍ଟିପଲ୍ ଟିମ୍ସ ମୋବିଲାଇଜ୍ କରାହେଇଛି। ସିନିୟର ଅଫିସର୍ସ ବି ସ୍ପଟ୍ରେ ପ୍ରେଜେଣ୍ଟ ଅଛନ୍ତି।
ସାର୍।
ଗୋଟେ ସସ୍ପିସିୟସ୍ ମେଲ୍ ଆସିଛି ବୋଲିକି ଶୁଣାଗଲା, ଯେଉଁଥିରେ କିଛି ମାନେ ବମ୍ ଥିବାର କିଛି ଆଶଙ୍କା କରାଯାଉଛି। ତେଣୁ ବମ୍ ସ୍କ୍ୱାଡ୍ ଆଉ ପୋଲିସ ଟିମ୍ ତାର ତଦନ୍ତ କରୁଛି ଆଉ ସର୍ଚ୍ଚ ଚାଲିଛି। ଦେଖାଯାଉ କ'ଣ ହବ ଆଗକୁ।
ଖବର ଆସିଲା ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପାଖରୁ ଗୋଟେ, ଶୁଣିବାକୁ ଯାହା ମିଳୁଛି କି ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପାଖକୁ ଗୋଟେ ମେଲ୍ ଆସିଥିଲା ଏବଂ ସେଇ ମେଲ୍ରୁ ହିଁ ଏମାନେ ଟିକେ ଆଲର୍ଟ କଲେ କି ଏପଟେ ଡିଷ୍ଟ୍ରିକ୍ଟ ଜଜ୍ରେ ଗୋଟେ ବମ୍ ଥ୍ରେଟ୍ ଅଛି ବୋଲି। ସେଥିପାଇଁ ସମସ୍ତ ବିଲ୍ଡିଂ ଖାଲି କରାଯାଇଛି। ଏକଦମ ବମ୍ ଡିସ୍ପୋଜାଲ ସ୍କ୍ୱାଡକୁ ମଧ୍ୟ ଖବର ଦିଆଯାଇଛି। ପୋଲିସ ମାନେ ବି ମଧ୍ୟ ଆସି ପହଞ୍ଚୁଛନ୍ତି ଆଉ ରାସ୍ତା ଅତିରିକ୍ତ ଜାମ୍ ସକାଶେ ସେଇ ଯୋଗୁଁ ମେ ବି ଲେଟ୍ ହେଇପାରେ।
ହଠାତ୍ ଦିନ ଜଣେ ଜିଲ୍ଲା ଜଜ୍ ପାଖକୁ ମେଲ୍ ଆସିଲା ଯେ ବମ୍ ଥୁଆ ହେଇଛି ଉପରେ। ତେଣୁ ତା ଦେହରେ ସମସ୍ତେ ଭୟଭୀତ ହେଇଯାଇଛନ୍ତି। ଜଜେସ୍ ମାନେ ସମସ୍ତେ ରୁଣ୍ଡ ହୋଇଛନ୍ତି ବାହାରେ। ଲୋକମାନେ ବି ନିଜ ଭୟରେ ପ୍ରାଣ ବିକଳରେ ପଳାଉଛନ୍ତି ଆଉ ପବ୍ଲିକ ମାନେ ବି ଆଉ ନାହାନ୍ତି।
ଫାଷ୍ଟ ଏଡ୍ ଚେୟାରରେ ବମ୍ ଥୁଆ ହେଇଛି, ପୁଣି ଟାଇମ୍ ବମ୍। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ସାରା ଓଡ଼ିଶାରେ କ'ଣ ଆତଙ୍କବାଦ ଖେଳିଯିବ। ଶେଷ ବେଳକୁ ଜଜ୍, ଓକିଲ ଏମାନଙ୍କୁ ବି ଭୟଭୀତ ସେମାନେ କଲେଣି। ଆମେ ଭାବୁଛୁ ବୋଧେ କେହି ଆଉ ସୁରକ୍ଷିତ ଓଡ଼ିଶାରେ ନାହାନ୍ତି। ଯଦି ଓକିଲ, ଜଜ୍ ତଳେ ଆସିକି ଠିଆ ହେଲେଣି, ତାହେଲେ ସାଧାରଣ ଲୋକଙ୍କ କଥା କହିବ କିଏ?
ଓକିଲ, ସରକାରୀ ଓକିଲ ସମସ୍ତଙ୍କୁ ବାହାରକୁ ବାହାର କରାହେଇଛି ଏବଂ ବମ୍ ସ୍କ୍ୱାଡ୍ ସେମାନେ ବମ୍ ଖୋଜୁଛନ୍ତି। ଆଉ ଯେହେତୁ ଓକିଲଙ୍କ ଜୀବନକୁ ମାନେ ପ୍ରାଥମିକତା ଦିଆହେଇଛି, ଜୀବନ ସୁରକ୍ଷା ପାଇଁ ଦିଆହେଇଛି, ତେଣୁକରି ମୁଁ ଏମାନଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି।
ମୁଁ ଭାବୁଛି ଏଇଟା ଗୋଟେ ପୋଲିସ ବାଲାଙ୍କର ମକ୍ ଡ୍ରିଲ୍। କେମିତି କୋର୍ଟରେ ଓକିଲମାନଙ୍କୁ ସୁରକ୍ଷା ଦେବେ, ସେଥିପାଇଁ ଏଇଟା ଗୋଟେ ମକ୍ ଡ୍ରିଲ୍ ତାଙ୍କର ଥିଲା। ଓକିଲମାନଙ୍କ ସେବାରେ ପୋଲିସ ଥିବାରୁ ମୁଁ ପୋଲିସ ବାହିନୀକି ଧନ୍ୟବାଦ ଦେଉଛି।
ଆଜି ଦେବଗଡ଼ କୋର୍ଟ ପରିସରରେ ତିନିଟି RDX ଥିବାର ଏବଂ 2ଟା 35 ମିନିଟ୍ ସମୟରେ ସେଟା ବିସ୍ଫୋରଣ ହେବାର ଏକ ସୂଚନା ମିଳିବା ପରେ କୋର୍ଟ ପରିସରରୁ ସମସ୍ତଙ୍କୁ ବାହାର କରିଦିଆଯାଇଛି। ଓକିଲ, ମହକିଲ, ସମସ୍ତ କର୍ମଚାରୀ ସମସ୍ତଙ୍କୁ ସୁରକ୍ଷା ଦୃଷ୍ଟିକୋଣରୁ କୋର୍ଟ ବାହାରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସ୍ଥିତି କିଛି ବ୍ୟକ୍ତି ଭୟ ଏବଂ ଆତଙ୍କ ଭିତରେ ଅଛନ୍ତି। ଘଟଣା କ'ଣ ହେବ ସେ ନେଇକି ସମସ୍ତଙ୍କ ମନରେ ବିଭିନ୍ନ ଆଶା, ବିଭିନ୍ନ ଆଶଙ୍କା ରହିଛି। ବର୍ତ୍ତମାନ ଏଠି ପୁଲିସ ପହଞ୍ଚିଛି ଏବଂ ଏ ଘଟଣାକୁ ଅନୁଧ୍ୟାନ କରୁଛି। ଏ ଘଟଣାର ସତ୍ୟତା କେତେ ତାକୁ ନେଇକି ଅନୁଧ୍ୟାନ କରୁଛି ଏବଂ ପୁଲିସ ବିଭାଗ ଏ ନେଇ ତତ୍ପରତା ପ୍ରକାଶ କରିଛି। ଏବଂ ଏ ପୂର୍ବରୁ ଏଭଳି କିଛି ସୂଚନା କେବେ ନଥିଲା। ଏଭଳି ଘଟଣା କେବେ ଆଗରୁ ଘଟିନଥିଲା। ଏହା ପ୍ରଥମ ଥର ଯେହେତୁ ଘଟିଛି, ସେଥିପାଇଁ ଲୋକଙ୍କ ମଧ୍ୟରେ ଅନେକ ଆଶଙ୍କା ସୃଷ୍ଟି ହୋଇଛି। ଏ ନେଇ ବିଚାର ବିଭାଗକୁ ଏକ ମେଲ୍ ଆସିବା ପରେ ଏ ନେଇ ସେମାନଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଆଗୁଆ ସୁରକ୍ଷା ଦୃଷ୍ଟିକୋଣରୁ କୋର୍ଟ ପରିସରକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍, ଓକିଲ, ମହକିଲ ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀ, ପୁଲିସ ଏବଂ UTP ସମସ୍ତଙ୍କୁ କୋର୍ଟରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ କୋର୍ଟ ପରିସରକୁ ଖାଲି କରିଦିଆଯାଇଛି ଏବଂ ପୁଲିସ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି।
ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ବିଭୂତି, କଟକ ଜିଲ୍ଲା ଦୌରାଜଜକୁ ମଧ୍ୟ ଇଏ ଧମକପୂର୍ଣ୍ଣ ମେଲ୍ ଆସିଛି, ଅର୍ଥାତ୍ ଘଟଣାସ୍ଥଳରେ ମଧ୍ୟ କଟକ ଡିସିପି ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ ପୁରା ଦୃଶ୍ୟ କ'ଣ ରହିଛି? ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଦିଆଯାଇଛି ଏବଂ ଇଏ କଟକ ଜିଲ୍ଲା ଅଦାଲତ ପରିସର। ମୁଁ କହିବି, ଭିଡ଼ିଓଗ୍ରାଫର ନୃସିଂହ ଅଛନ୍ତି, ସେ ଦେଖେଇବେ। କଟକ ଜିଲ୍ଲା ଅଦାଲତ ପରିସରରେ ପ୍ରଥମ ମେଲ୍ ଏଇଠିକି ହିଁ ଆସିଥିଲା ଏବଂ ପ୍ରଥମ ମେଲ୍ 11ଟା 15 ମିନିଟ୍ ସମୟରେ ଯେତେବେଳେ 11:30 ବେଳେ ଏଠିକି ଆସିଲା ଏବଂ ଯାହା ସ୍ଥିତି ଯେ ଇଏ ବର୍ତ୍ତମାନ ସାରା ରାଜ୍ୟର ଅଦାଲତ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି ଏବଂ ସବୁ କୋର୍ଟରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଯେତେ ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ସବୁଠି ଯାଞ୍ଚ ଚାଲିଛି। ଇଏ ହେଉଛି କଟକ ଜିଲ୍ଲା ଅଦାଲତ ପରିସର ଏବଂ ଓଡ଼ିଶା ହାଇକୋର୍ଟ ପରିସରରେ ମଧ୍ୟ ସମାନ ସ୍ଥିତି। ଓଡ଼ିଶା ହାଇକୋର୍ଟରେ ସମସ୍ତ କାର୍ଯ୍ୟକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଯେଉଁ ଶୁଣାଣି ଚାଲିଥିଲା, ତାହା ଅଧାରୁ ସ୍ଥଗିତ ହୋଇଛି ଏବଂ କୋର୍ଟ ପରିସରରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଇଏ କଟକ ଜିଲ୍ଲା ଜୋରାଜଙ୍କ ଅଦାଲତ ପରିସର। କିଛି ସମୟ ପୂର୍ବରୁ ଆମେ ଓଡ଼ିଶା ହାଇକୋର୍ଟ ପରିସରର ଦୃଶ୍ୟ ମଧ୍ୟ ଦେଖେଇଛୁ ଏବଂ ଯାହା ପୁରା ରାଜ୍ୟରେ ଏ ସ୍ଥିତି ବର୍ତ୍ତମାନ ସମସ୍ତ ଅଦାଲତ ଗୁଡ଼ିକରେ ଯେତେବେଳେ ଗୋଟେ ଆସିଛି ମେଲ୍ ଏବଂ ଏ ମେଲ୍ କିଏ ଦେଇଛି, କ'ଣ କରିଛି, ତାର ଯାଞ୍ଚ ତ ଚାଲିଛି। ରେଜିଷ୍ଟ୍ରାରଙ୍କ ପାଖକୁ ମେଲ୍ ଆସିଥିବା କୁହାଯାଉଛି ଏବଂ ୟା ଭିତରେ କ'ଣ ସତ୍ୟତା ରହିଛି ଏବଂ ଯାହା ଯେଉଁ ସୂଚନା ରହିଥିଲା ଯେ କଟକ ଜିଲ୍ଲା ଅଦାଲତ ପରିସରରେ ହିଁ ବମ୍ ରହିଛି ଏବଂ ଏ ବମ୍ କିଏ ରଖିଛି, କାହିଁକି ରଖିଛି ଏବଂ କାହାକୁ ଇଏ ଟାର୍ଗେଟ ବା ଗୋଟେ ଆତଙ୍କ ଖେଳାଇବା ପାଇଁ ସାରା ରାଜ୍ୟରେ ଯେହେତୁ ଅଦାଲତି କାର୍ଯ୍ୟ ଚାଲିଛି ଏବଂ ତା ଭିତରେ ଏଭଳି ଏକ ମେଲ୍ ଏବଂ ଯେଉଁ ମେଲ୍କୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ସବୁ କୋର୍ଟ ଗୁଡ଼ିକୁ ବର୍ତ୍ତମାନ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ସବୁ କୋର୍ଟରେ ବର୍ତ୍ତମାନ ଏଭଳି ସ୍ଥିତି ଆପଣ ଯାହା ଦେଖୁଛନ୍ତି। ବର୍ତ୍ତମାନ ଯେତେ ଓକିଲ ମହକିଲ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ବାହାରକୁ ବାହାର କରିଦିଆଯାଇଛି ଏବଂ କମିଶନରେଟ୍ ପୋଲିସର ଡଗ୍ ସ୍କ୍ୱାଡ୍ ବା ଯେଉଁ ଆଣ୍ଟି ବମ୍ ସ୍କ୍ୱାଡ୍, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କେଉଁଠି କ'ଣ ରହିଛି। ଏବଂ ଇ ପରିସ୍ଥିତି ଏଭଳି ହେଇଛି ଯାହାକି ଯେଉଁମାନେ ଓକିଲ ମହକିଲ ଅଛନ୍ତି, ସମସ୍ତଙ୍କର ଗୋଟେ ଭୟର ବାତାବରଣ। ଇଏ ଆପଣ ଦେଖୁଛନ୍ତି କଟକ ଜିଲ୍ଲା ଦୌରାଜଜଙ୍କ ଅଦାଲତ ପରିସର, ଯେଉଁଠି କାର୍ଯ୍ୟ ଚାଲିଥିଲା ଏବଂ ହଠାତ୍ କରି ଯେତେବେଳେ ଏଭଳି ଏକ ମେଲ୍ ଆସିଲା, ତାପରେ ସବୁ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି ଏବଂ ବନ୍ଦ କରିକି ବାହାରକୁ ବାହାର କରିଦିଆଯାଇଛି ଲୋକମାନଙ୍କୁ ଏବଂ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ। ଯେଉଁମାନେ ଓକିଲ ଅଛନ୍ତି, ମହକିଲ ଅଛନ୍ତି, ସମସ୍ତଙ୍କର ଗୋଟେ ଭୟ କି ଯେ କେମିତି ବର୍ତ୍ତମାନ ପରିସ୍ଥିତି ଯାହା ରହିଛି। ମ୍ୟାଡ଼ାମ, ବର୍ତ୍ତମାନ କେତେ ଭୟ ଲାଗୁଛି?
ଭୟ ବହୁତ ଲାଗୁଛି।
କ'ଣ ଖବର ଆସିଲା ଯୋଉଥିପାଇଁ କି ଆପଣ ବାହାର କରିଦିଆଗଲା?
ଚେକିଂ ହବ ବୋଲି ବାହାର କରିଦେଲେ ଆମକୁ। ଗାଡ଼ିଟା ବି ଦଉନାହାନ୍ତି ନା ଘରକୁ ଯିବା ପାଇଁ, ହଇରାଣ ହଉଛୁ।
ଘରକୁ ବି ଯାଇପାରୁନାହାନ୍ତି?
ନା।
ଯାହା ଦେଖୁଛନ୍ତି ଆପଣ ପ୍ରତିକ୍ରିୟା। ସାର୍, କ'ଣ କହିବେ, ଏଇ ଯୋଉ ଖବର ଆସିଲା, କେମିତି କ'ଣ ଖବର ଆସିଲା?
ନାଇଁ, ଖବର ତ ଆମେ ନର୍ମାଲ ଯେମିତି ୟୁଜୁଆଲ ଆସୁ କୋର୍ଟକୁ, ଆସିକି କୋର୍ଟ ୱାର୍କ ଷ୍ଟାର୍ଟ କଲାବେଳକୁ କେତେ ଜଣ ଆସିକି କହିଲେ ଯେ ନାଇଁ, ଏମିତି ବମ୍ ଖଞ୍ଜା ହେଇଛି, ଚାଲ ପଳେଇବା। ତାକୁ ବିଶ୍ୱାସ ନ ଲାଗିବାରୁ ଆମେ ନିଜେ ଅନୁଭୂତି କଲୁ। ଆଉ ଆମର ପୋଲିସ ବାହିନୀ ଆସିଲା ପରେ ସମସ୍ତେ କହିଲେ ଛାଡ଼ିକି ପଳାନ୍ତୁ। ଏଇ ହେଲା ବର୍ତ୍ତମାନ ସିଚୁଏସନ୍। ସେଥିରେ କିଛି ଜାଣି ହେଉନି, ତେଣୁକରି ଭ୍ୟାକେଟ୍ କରିବାକୁ କହିଲାରୁ ଆମେ ଭ୍ୟାକେଟ୍ କରୁଛୁ ଆଉ।
ଯାହା ସୂଚନା ଆପଣଙ୍କୁ ଆପଣ ଦେଖୁଛନ୍ତି ଯେ ଭ୍ୟାକେଟ୍ କରିବା ପାଇଁ, ଅଦାଲତ ପରିସରକୁ ଖାଲି କରିଦେବା ପାଇଁ ନିର୍ଦ୍ଦେଶ ଆସିଲା, ଯେଉଁଥିପାଇଁ ସମସ୍ତେ ବର୍ତ୍ତମାନ ଅଦାଲତ ପରିସରରୁ ବାହାରି ଯାଉଛନ୍ତି।
ନିହାତି ଭାବରେ ବିଭୂତି, ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ ସମସ୍ତେ ଓକିଲ, ମହାକିଲ ଏବଂ ତା ସହିତ ସାଧାରଣ ଲୋକେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି।